ସବୁ ଆଜ୍ଞା ସବୁବେଳେ ଖାଲି ସାନ ଭାଇକୁ ଟିକିଏ କଥାରେ କହୁଛି ବଜେଇବି, ନାକ ଫଟେଇଦେବି, ମାରିବି। ମୁଁ ଆଜି କହିଲି ମୁଁ ଧରୁଛି ଟିକେ, ସେ ମୋ ଆଗରେ ଟିକେ ବଜେଇକି ଦେଖୁ ଟିକେ କେମିତି ବଜଉଛି, ତାପରେ ସେଠୁ ମୁଁ ବଜେଇବି। ଆଉ ମୁଁ ପୁଣି ଯିବି ତାପରେ। ହାତ ମୁଁ ହଉ, ତୁ ଧର, ତୁ ଧର। ସରି କହ, ସରି କହ, ସରି କହ। କାନ ଧରି, କାନ ଧରି ସରି କହ।
ତାକୁ ମୁଁ କହିବିନି।
ମତେ କହ।
ତାକୁ ମୁଁ କଣ ମାଗିବି?
କଣ ସବୁବେଳେ କହୁଛୁ ତାକୁ ବଜେଇବି, ପିଟିବି, ମାରିବି ଧରିକି।
ସେ ବଜେଇବ ବୋଲି ମୁଁ ବଜେଇବି। ସେ ବଜେଇବ, ମୁଁ ମାରିବି।
କହ ସରି।
ସରି ସରି।
କାନ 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 କହ, କେବେ ମାରିବିନି ଆଉ।
ଆଉ ମାରିବିନି।
କହ, କେବେ ମାରିବିନି?
ମାରିବି, ମତେ ଲାଗିବ।
ହଉ ଆଜ୍ଞା, ଆପଣମାନେ କେମିତି ଅଛନ୍ତି?
ମତେ ବି
କାଲି ତ ଆନିଭର୍ସରୀର ସେଲିବ୍ରେସନ ଦେଖନ୍ତୁ ସବୁ ଖରାପ ହେଇଗଲାଣି, ସରିଗଲା। ଏଇ ଫ୍ୟାନ୍ ଲଗେଇବାକୁ ପଡୁଛି, ଖରା ଦିନ ହେଲାଣି, ସବୁ ଫ୍ୟାନ୍ ଲଗେଇଦେଲେ ଏସବୁ ଏଗୁଡ଼ାକ ବାହାର କରିଦେବା। ମାନେ ଖରାପ ହେଇଗଲାଣି ସବୁ ଲାଗିକି ବେଲୁନ ଏ। ଆଉ ସବୁବେଳେ ସେ ମୁଁ ଏଇଲେ ଆସିଲି ତାକୁ ମାନେ ଗେଲରେ ହଉ କି ସବୁବେଳେ ତଣ୍ଟି ମାନେ ଏଇଠୁ ଧରି ପକେଇବ। ତାର ଗୋଟେ ଇଏ ଛୋଟ ଇଏ ପାରୁନି ତାକୁ। ସେଇଥିଲାଗି ମୁଁ କହିଲି ଟିକେ ମୋ ଆଗରେ ତାକୁ ବଜେଇକି, ସବୁବେଳେ ଯୋଉ ବଜଉଛୁ ଟିକେ ବଜେଇକି ଦେଖା ଯେ ମୁଁ ହେଠୁ ବଜେଇବି, ଡୋବିତା ଭଲ ବଜେଇବି ଧରି ତର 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 ଏମିତି, ବୁଝିଲୁ ନାଇଁ? ରଖି କଣ କରୁଛୁ?
ବେଲୁନ ଷ୍ଟିକର ଲାଗିଛି, ସେଟା ଛଡଉଛି।
ସେଟା କଣ ହବ? ଫିଙ୍ଗା ହବ ତ।
ହଁ, ଜାଣିଛି ଯେ ଫାଟିଯିବ ଛଡେଇଲେ।
ବେଲୁନ ଫିଙ୍ଗି ଦେ।
ସେ ଡରୁଛି ମୋଠୁ, ଡରୁଛି।
ଡରୁଛି।
ଦେଖନ୍ତୁ, ଡରୁଛି ସେ। ଏମିତି ଖାଲି ଧରି ପକଉଛି, କିନ୍ତୁ କିଛି ନାହିଁ। ଏମିତି ଏଇ ଡାହାଣ ହାତରେ ଗୁଟା ଦେଇପାରିବି, ଫିଙ୍ଗି ଦେବି ନେଇକି ଆଣିକି କରିକି।
ସେ ବହୁତ ରାଗି। ଏ ମୁଣ୍ଡ ବାଜିଯିବ, ଗେଲ ବସର ହଉଛି ବସିକି।
ଖାଲି ଗେଲରେ ମୁଁ କିଛି କରୁନି ବୋଲି ସେ ଭାବୁଛି ମୁଁ କିଛି କରିପାରିବିନି ବୋଲି।
ଏ ବେକାର ବଳ ଖର୍ଚ୍ଚ କରନି, ସେତିକି ସମୟ ଖେଳ ବେକାର, ଅନ୍ନେସେସରି କୁଆଡେ ବାଜିଯିବ।
ଚିମୁଟି ଚିମୁଟା ଦେଇକି ସବୁ ଚିମୁଟି ସବୁ।
ଦେଖିବା ଆମ ସ୍ତ୍ରୀ କ'ଣ ବନେଇଛନ୍ତି ଖାଇବାକୁ ଆଜି ସ୍ପେଶାଲ, ମୋର ଫେଭରାଇଟ୍। ଏଇଟା ତ ଛୁଆଙ୍କର, ମୋତେ ତ ଟିକେ ଚିକେନ, ବ୍ରଏଲର ଚିକେନ ଭଲ ଲାଗେନି। ଦିଶୁନି ତ? ହଁ, କଲର ତ ମୁଁ ଖାଇବି ଯେ। କ'ଣ ଏଇଟା? ଓ ଯୋଉ ଖାଇବି ଯେ, କିନ୍ତୁ ମୋତେ ଆଜି ସ୍ପେଶାଲ ମୋ ଲାଗି ବନା ହେଇଛି, ମୋର ଫେଭରାଇଟ୍। ଆଉ ଏ ବଦମାସ। ଦେଖନ୍ତୁ, ଆପଣମାନେ ଖାଆନ୍ତି କି ନାହିଁ ଜାଣ, ମାନେ ଜାଣିଛନ୍ତି କି ନାହିଁ, ନିଶ୍ଚୟ ଜାଣିଥିବେ। ଆଜି ସୁପର ସ୍ପେଶାଲ ଆଉ ଯେଉଁ ଆମର ପୋଇ ଆଉ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ତରକାରୀ, ମାନେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମୁଁ ତ ଜାଣିନି ପୁରା ତାର ରେସିପି। ଆଉ ମସ୍ତ ଆଜି ମୋତେ ଭାରି ଭଲ ଲାଗେ ଚିଙ୍ଗୁଡ଼ି ଶୁଖୁଆ ଇଏ, ମୋତେ ବହୁତ ଟେଷ୍ଟ ଲାଗେ। ସେଇଥିଲାଗି ଆମେ ଦୁଇ ଜଣ ଆଜି ଖାଇବୁ। ମାନେ ଆମର ମେନ୍ ଆଇଟମ୍ ହେଲା ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଆଉ ଏଇଟା ଚିକେନ୍ ବାହାରିଗଲା ଛୁଆମାନଙ୍କର, ଆମେ ବି ଟିକେ ଚାଖିଦେବୁ। କିନ୍ତୁ ମୋତେ ଆଜି ବହୁତ ଭଲ ଲାଗେ ଯେହେତୁ ଟିକେ ନାଇଁ, ଶୁଖୁଆ ଦେହ ପାଇଁ ବହୁତ ଉପକାରୀ ନୁହେଁ, କିନ୍ତୁ ଫିର୍ ବି ପାଟି ଟେଷ୍ଟରେ ମାନେ ଭାତ ତ ତଡ଼ି ନେବ। ଆଜି ମୁଁ ଜାଣିଲିଣି, ବହୁତ ଟେଷ୍ଟି ଦେଖାଯାଉଛି ଆଖିକୁ। ଆଉ ଆସିକି ଟିକେ ଏନ୍ଜୟ କରିବା ଆଜି। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ମୁଁ ଆପଣମାନଙ୍କୁ 2-3 ଦିନ ହେଲାଣି ଟିକେ ପଚାରି ପାରୁନି କେମିତି ଅଛନ୍ତି। ପିୟୁଷ, ତମେ ଟିକେ ଶୁଖୁଆ ଖାଇବ? ଜମା ନାହିଁ? ନାଇଁ, ତୁ ବି ନାଇଁ?
ମୁଁ ଏଇଟା ପିଇଦେବି।
ତୁ ବି ନାଇଁ? ଆସ ପିୟୁଷ। କଣଟା ଏଟା?
ଗ୍ଲାସ ନେଇକି ଆ।
କଣ ଜିନିଷ? ଓ, ଏମିତି କଣ ପଡିଯିବୁ ସେ। ଏଇଟା ଭିଡିଓ ହଉଛି, ଜାଣିଛୁ କି ନାହିଁ ଯେ ତୁ? ଭିଡିଓ ସତେ ହଉଛି। ହଁ, ଏଇଠି ଭିଡିଓ ସବୁ ମାଡ଼ ହେଲା ବେଳକୁ ଦେଖେଇଲି ଯେ ଜାଣନ୍ତୁ ସେମାନେ। ଏଇଟା।
ଏମାନଙ୍କୁ ଆଜି ପାଣି ସ୍ପ୍ରେ କରାହବ ଦ୍ୱିପହରେ। ନାଇଁ, ଦ୍ୱିପହରେ ପାଣି ସ୍ପ୍ରେ କରିଦେଲେ ସେମାନେ।
ନାଇଁ। ନାଇଁ ସବୁ।
ହଁ।
ନା।
ଏମାନଙ୍କୁ
ଆଉ ୱେଦର ଆଜ୍ଞା ବହୁତ ଖରାପ ବି ହେଇଗଲାଣି ଦେଖନ୍ତୁ। ଆଉ ମାନେ ରାତିରେ ଥଣ୍ଡା ଲାଗୁଛି, ମାନେ ଏସି ଲଗେଇବାକୁ ପଡ଼ିଲାଣି। ଆଉ ଦେଖନ୍ତୁ କେତେ ଖରା। କିନ୍ତୁ ଆଜି
ଏଇଟା ଦେଲେ କେମିତି ଖାଉଛନ୍ତି ଦେଖ।
ଆଜି ଦେଇଛି ବି ୱେଦର ଫୋରକାଷ୍ଟରେ ଯେ ବର୍ଷା ହବ ବୋଲି। ଦେଖନ୍ତୁ ଏ ସାନ ପୁଅର କାମ।
ଯୋଉ ଖେଳଣା, ମାନେ ଗଛ ଖେଳୁଛି ଖେଳଣା। ହଉ, ଠିକ ଅଛି, ସେ ଛୋଟ ପିଲା।
ଏଇଠି ଦେଖ, ଭୃଷୁଙ୍ଗା ପତ୍ର ଆଣିଲେ।
ଯୋଉ ପାଣି ଦେଇଦେବା ଗଛରେ, ବହୁତ ପାଣି ନାହିଁ।
ଏଇଠି ଦେଖ।
ଆସନ୍ତୁ ଯିବା ଦେଖିବା। ଭାତ ବଢା ହେଲାଣି ଆଉ ମସ୍ତ ଟିକେ ଖାଇବା ଆଜି ଓଡ଼ିଆ ରେସିପି। ଆଉ ପିୟୁଷ, କଣ କହିବ ତୁମେ? ଟାୟାର୍ଡ ହେଇଛି ତୁମେ ଦେଖି।
ଏଇଟା ତାଙ୍କୁ ଦିଆହବ ଏଇଟା ହେଲା।
ସେ ପୁରା ରେଡି ହେଇଗଲାଣି ଖାଇବାକୁ। ଆରଟା ଆଜ୍ଞା ବହୁତ ଡରୁଛି। ଏଇଟା ମାନେ ଇଏରୁ ପ୍ରଥମରୁ ଟିକେ ତାର ଭାରି ରାଗି ନେଚର। ରାଗି ମାନେ କାମୁଡ଼ିବାକୁ ତଡ଼େ। ଏଇ ବଡ଼ ପୁଅ ତାକୁ ଶିଖେଇ ଦେଲା ସବୁ କାମୁଡ଼ିବା ହେଇଥିଲା, କିନ୍ତୁ ସିଏ ତାକୁ ନେଲା ମାନେ ସେ ଦୌଡ଼ିବ, ଏପଟକୁ ଧରିଲେ ଏପଟକୁ ଦୌଡ଼ିବ, ଏପଟକୁ। ତାକୁ ବେଶୀ ଚଗଲା କରିବନି। ସେ ଜମା ଖାଇବନି ଆସିକି। ଆରଟା ଖାଇବନି ଜମା, ଆରଟା ଖାଇବନି ଜମା। ଆଉ ଚାଲନ୍ତୁ ଯିବା। ଆପଣ ଲଞ୍ଚ କଲେଣି? ଗୋଟେ ହେଲାଣି, ଲଞ୍ଚ କରିସାରିବେଣି କି କରିନାହାନ୍ତି ଯଦି ଯାଆନ୍ତୁ, ମସ୍ତ ଲଞ୍ଚ କରନ୍ତୁ। ଆଜି ତ ୱେଡନେସଡେ, ଭଲ ବାର ବି ଅଛି। ଆଉ ସେ ମାଡ଼ ହଉଥିଲେ ତ ମୁଁ ତୁନିକି ଲୁଚିକି ମୁଁ କହିଲି, ଦେଖନ୍ତୁ ଆପଣମାନେ, ଆପଣମାନଙ୍କ ପିଲାମାନେ ବି ଏମିତି ହଉଥିବେ। ଏଇ ଯେହେତୁ ସ୍କୁଲ ଫୁଲ ସବୁ ବନ୍ଦ ଅଛି, ସେଇଥିଲାଗି ଏଇଟା ଗୋଟେ ବଦମାସି। ଆଉ କ'ଣ, ମାନେ ଖେଳ ସାଥିରେ ପୁଣି ମଝିରେ ମଝିରେ ସତ ସତିକା ମାଡ଼ ଟିକେ ହେଇଯାଉଛି। ଆସନ୍ତୁ ଯିବା, ଲଞ୍ଚ କରିବା।
ଏଇଠି ଦେଖନ୍ତୁ, ଗରମ ଗରମ ଚିକେନ ପକୋଡ଼ା ମାମା ବନେଇକି ଦେଇଛି, ଲେୟର ବାଲା।
ଇଆଡ଼େ।
ଚାଲ, ଏଇଠି ଓମ୍ ଭାଇ ଦେଖ ଟେଷ୍ଟ।
ଧନିଆ ପତ୍ର ଅଛି, ଟେଷ୍ଟି ଅଛି।
ଟେଷ୍ଟ ବହୁତ ଅଛି।
ଏଇଠି।
କୋଣଟା?
ଚିକେନ ପକୋଡ଼ା ଆଉ ଚଟନି।
ଆରେ ବାପରେ!
କୋଉ ଚଟଣି?
କଣ ପଡିଛି ଚଟଣି?
ଏଇଟା କ'ଣ ଚଟଣି?
ନୂଆ ଷ୍ଟାଇଲ ଲାଗୁଛି।
ଧନିଆ ପତ୍ର।
ନାଇଁ, ଧନିଆ ପତ୍ର ଖାଲି ନୁହେଁ ତ?
ନାଇଁ, ସବୁ ପଡିଛି ସେଥିରେ, ମିକ୍ସ ହେଇକି ସବୁ ପଡିଛି ଭେରାଇଟି ଜିନିଷ।
ବହୁତ ଟେଷ୍ଟ ଅଛି।
କୋଲ୍ଡ
ମୋ ପାଖରେ ଲେଗ ପିସ୍ ଟା ଆସିଛି। କୋଲ୍ଡ ଡ୍ରିଙ୍କସ୍, ଓହୋ ଯାଅ, କୋଲ୍ଡ ଡ୍ରିଙ୍କସ୍ ଅଛି ରେ ଭାଇ। କୋଲ୍ଡ ଡ୍ରିଙ୍କସ୍ ନଥିଲେ ସରିଲା।
ବାବାଙ୍କୁ ଦେଖେଇ ଦେ।
ଏଇଠି ବାବା ସୁଟ୍ କରୁଥିଲେ। ଏଇଠି ଦେଖନ୍ତୁ, ବାବା ହେଲେ ଚିକେନ ପକୋଡ଼ା ଟ୍ରାଏ କରିବେ।
ମୁଁ ସନ୍ଧ୍ୟାବେଳେ ବେଶୀ ଖାଇବା ମୋର ଅଭ୍ୟାସ ନାହିଁ, କିନ୍ତୁ
କିନ୍ତୁ ଆଇଁଷ ହେଲେ ଅଭ୍ୟାସଟା ଅଛି।
ଛୁଆ ମାନେ ଖାଉଛନ୍ତି, ଖାଇଦେବା ଟିକେ।
ମାମା, ଛୁଆ ମାନେ ଖାଉଛନ୍ତି।
ଏତେ ଅଭ୍ୟାସ ନାହିଁ ଛୁଆ।
କହ ଦେ, ତମେ ମାମା।
ବାବା ତ ସଣ୍ଡେ ସକାଳୁ ମଟନ ବ୍ରେକଫାଷ୍ଟ କରନ୍ତି, ଲଞ୍ଚ ବି ମଟନ, ଟିଫିନରେ ବି ମଟନ, ବରା ମଟନ, ଚିକେନ ମଟନ, ସବୁ ଏକା ସାଙ୍ଗେ।
ମଟନ ମଟନ।
ରାତିରେ ବି ମଟନ।
ଖାଅନି? ଓହୋ।
ମୁଁ କାଇଁ ହିନ୍ଦୀ।
ହାଡେ ଆମେ ଏବେ ଟିଭି ଥମ୍ସ ଅପ୍ ଟା
ତମେ ସବୁଦିନ ଘରେ ଥାଅ ଖା, ମୁଁ କଣ ଖାଏ?
ଆମେ ନିଜେ ଛାଣିକି ଖାଉ ଚିକେନ ପକୋଡ଼ା।
ବାଢ। ହଁ, ଏଇଠି ଟିଭି ଲାଗିଛି, ସିଙ୍ଗାପୁର ଏପିସୋଡ ତାରକ ମେହତାର। ଏଇଠି ଥମ୍ସ ଅପ୍, ଆଉ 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 ଆଉ।
ଥମ୍ସ ଗୋଟେ ନଥିଲେ ଅଧୁରା ଅଧୁରା।
ହଁ, ଯିଏ ଯିଏ କୁହନ୍ତି ଥମ୍ସ ଅପ୍ ଦେହ ପାଇଁ ଭଲ ନୁହେଁ, କିନ୍ତୁ ଫିର ବି।
କଣ କରିବା, ଥମ୍ସଅପ୍ ନ ପିଇଲେ ଆଉ କଣ ପିଇବା? ଖାଲି ଥମ୍ସଅପ୍, ଫ୍ରୁଟି।
ହଁ, ସୋମୁ କହୁଥିଲା ମତେ କେଚ କେଚ ହଉଥିଲ ମୁଁ ଗଲା ପରେ।
କଣ ପାଇଁ?
କଣ ପାଇଁ କେଚ କେଚ ହଉଥିଲ ବୋଲି କହିଲା ସେ।
ହଁ, ଆଉ ବେଶୀ କଣ କି ବୋର କରୁଛ ମଝିରେ ମଝିରେ, ଏଇଥିଲାଗି।
ମୁଁ କଣ ବୋର କଲି?
ଆଉ ଆଜି ଆଜି କିଛି ମଜା କଲନି ନା, ଭଲ ଲାଗିଲା ସେଥିଲାଗି।
ମୁଁ ଚିକେନ ପକୋଡା କହିଥିଲି ତମକୁ? ହଁ। ସେ ମତେ ସୋମୁ ଫୋନ କରିଥିଲା, କହିଲା ମାମା କେଚ କେଚ ହଉଥିଲା ତମେ ଗଲା ପରେ।
ଏତେ ଆଇଁଷ ତାକୁ କରିବାକୁ ଇଚ୍ଛା ହଉନି ତାକୁ। ଆଇଁଷ ମାନେ ଏତେ କରି କରି ତାକୁ ଇଏ ହେଇଯାଉଛି ଆଖି ଦେଖି ଦେଖି।
ये बहुत शांत है ना, पूरा शांत है।
ସଖୀ।
सखी।
ସଖୀ।
क्या?
ସଖୀ, ଓ ଭାଇ।
अच्छा, इधर।
ସଖୀ।
सखी।
ସଖୀ ସଖୀ।
वीडियो କରୁଛୁ କି?
ସଖୀ ସଖୀ ସଖୀ।
घूमने जाएगा।
ସଖୀ।
ये हमारा अपार्टमेंट का सबसे माने शांत।
अच्छा।
बिल्कुल डरावना नहीं है, पूरा बच्चे लोग खेलते हैं उसके साथ, सब बच्चे, हम भी नहीं तो इतना बड़ा काट देगा। वो पूरा शांत है।
सखी।
नॉर्मल। उसका नाम सखी है।
अच्छा है।
ये पहले से इतना शांत है ना।
आया।